ପ୍ଲାଷ୍ଟିକ ଅଣ୍ଡା। ପୁରା ଖରାପ ଅଣ୍ଡା। ଦେଖ, सब खराब है। ଏଇଟା ବାହାର କରିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ପତଳା ଅଛି। ଦେଖନ୍ତୁ, ଏଇଟା ହେଲା ଗୋଟେ, ଏଇଟା ଆପଣଙ୍କର ଅଣ୍ଡା ଉପରେ ଗୋଟେ ଧଳା ଗୋଟେ ଦେଖିଲେ, ଦେଖନ୍ତୁ, ଗୋଟେ ପର୍ଦ୍ଦା ଭଳିଆ ବାହାରିବ। ଦେଖନ୍ତୁ, ଦେଖନ୍ତୁ, ଏଇ ହେଲା ଚଦର ଭଳିଆ ଗୋଟେ। ଏଇ ଯେଉଁ ଲେୟାରଟା ଦେଖୁଛନ୍ତି ଆପଣ। ଜଗନ୍ନାଥ ମାନସ ବ୍ଲଗ। ଆଉ ଆଜି ଚାଲିଛି ଆମ ସ୍ପେଶାଲ ତରକାରୀ। ଆଉ ଦେଖନ୍ତୁ, ରେଡ଼ି ହେବ, ନୂଆ ଆଇଟମ୍ ତିଆରି ହେବ ଆଜି। ଏଥିରେ ପଡ଼ିଛି ପିଆଜ, ଜିରା ଆଉ ଧନିଆ ପତ୍ର, ଟମାଟର ସବୁ ପଡ଼ିଛି, ଯାହାକି ରେଡ଼ି ହେଇ ଆସିଲାଣି ଅଲଗା ଅଲଗା। ଆଉ ଟିକେ ମସଲା ଫସଲା ସବୁ ରେଡ଼ି କରି ପକାଇଦେବା। ନୂଆ ସିଷ୍ଟମ୍ ତରକାରୀ ହେବ। ଆଉ ଜିରା ଟିକେ ପକାଇଦେବା ସବୁ, ଜିରା ପାଉଡ଼ର ଟିକେ ପକାଇଦେବା, ଆଉ ହଳଦୀ, ଲୁଣ ଆଗରୁ ପକାଇ ଦେଇଥିଲି। ଆଉ ମିକ୍ସ ମସଲା। मिक्स मसाला भाई कट नहीं रहा है।
छुरी से काटो।
अरे बहुत है, कट गया। थोड़ा सा डाल दे, हो गया। हो गया रेडी, अब होगा तैयार। टमाटर फमाटर डल गया, सब पक गया, थोड़ा जो रह गया, ଆଉ ଟିକେ ବଞ୍ଚିଛି ଯେଉଁ, ତାକୁ ପୁରା ସିଝାଯିବ। ଦେଖନ୍ତୁ, ପୁରା ହେଇଛି ଆମର ଦେଶୀ ଅଣ୍ଡା, ପୁରା ହେଇଛି ପୁରା ଦେଶୀ ଅଣ୍ଡା। ଗୋଟା 3 ଟଙ୍କା ଲେଖାଏ ଅଣ୍ଡା ଏଠି। ବର୍ତ୍ତମାନ ତାମିଲନାଡୁର ଗରମ ଯୋଗୁଁ 3 ଟଙ୍କା ଅଣ୍ଡା ସବୁ। ଦେଖନ୍ତୁ, ଭଙ୍ଗା ହେଲା। ଅରିଜିନାଲ ଅଣ୍ଡା କି ଡୁପ୍ଲିକେଟ୍ ଅଣ୍ଡା ଆପଣ ଦେଖନ୍ତୁ। ପ୍ଲାଷ୍ଟିକ ବାଲା ଅଣ୍ଡା ନୁହେଁ ନା? कौन सा अंडा रे ये बता? प्लास्टिक अंडा है क्या रे? सच में रे भाई, प्लास्टिक अंडा देखो, प्लास्टिक अंडा है कि नहीं?
आप देखो ना।
देख, प्लास्टिक अंडा।
प्लास्टिक अंडा।
है। प्लास्टिक अंडा है।
प्लास्टिक मुड़ी आज।
பிளாஸ்டிக் மூடி தான் கிடையாது.
हाँ।
ஆமா, அத देखो।
இது எங்க வாங்குனது?
இருக்கண்ணா।
இது எங்க வாங்குனது?
அத ஆட்டோ ना।
ஆ, ஆட்டோலயா?
ஆமா.
ପ୍ଲାଷ୍ଟିକ ଅଣ୍ଡା ଦେଖ, ଦେଖ। ପ୍ଲାଷ୍ଟିକ। ये देखो भाई, देखो, प्लास्टिक अंडा तामिलनाडु में।
प्लास्टिक मुट्टे।
प्लास्टिक अंडा, तामिलनाडु में प्लास्टिक अंडा। देखो, इतना स्लो में कितने धीरे ଭାଙ୍ଗୁଛି, देखो पूरा, देखो प्लास्टिक। देखो, प्लास्टिक କଲର ପ୍ଲାଷ୍ଟିକ ଅଣ୍ଡା ବାହାରିଛି ଆ ଭିତରୁ। ଯେଉଁ ଅଣ୍ଡାଟା ଆମେ ଧୀରେ ଭାଙ୍ଗିବା, ଧୀରେ ଭାଙ୍ଗିଲେ କେଶରଟା ବାହାରିବ, କେଶରଟା ଫାଟି ବାହାରିବ। ଦେଖାଯାଉ ତମକୁ, ଫଟେଇନି, ହାଲକା ଫଟେଇ ଦେଖ, ପୁରା ଫଟେଇ ନାହିଁ, ମୁଁ ହାଲକା ଫଟେଇବି, ପୁରା ଧୀରେ ସେଟା କାଢ଼ିବି। ଦେଖ, ଗୋଟେ ବାହାରିବ, ଦେଖ, ମେଲି ଯାଉଛି, ସବୁ ଫାଟି ଯାଉଛି ଆପେ ଆପେ। ସବୁ ସେଇଭଳିଆ ପ୍ଲାଷ୍ଟିକ। ଦେଖନ୍ତୁ, ଏଇ ଦେଖ, ଏ ଅଣ୍ଡା କୋଉଠି ବାହାରିବ? ଦେଖନ୍ତୁ, ସବୁ ପ୍ଲାଷ୍ଟିକ ଅଣ୍ଡା। ଏ ଦେଖ, ପ୍ଲାଷ୍ଟିକ ଅଣ୍ଡା। ପୁରା ଖରାପ ଅଣ୍ଡା। ଦେଖ, ଦେଖ, सब खराब है, सब अंडा खराब, प्लास्टिक अंडा सब। इसमें एक अंडा सही नहीं निकला नहीं। ଆଉ ଆପଣ ଦେଖିବେ ପୁରା ବନେଇ ସାରିଲା ପରେ କେମିତି ବନା ହେଉଛି। ଦେଖନ୍ତୁ, ଟିକେ ହୋଲ୍ଡ କର, ଆମେ ହାତ ଧରି କହୁଥିବା। ଦେଖିଲେ ଆପଣ, ଏବେ ତ ଘାଇରେ ଦେଇଛି ପ୍ଲାଷ୍ଟିକ କଥା। ଆଉ ଦେଖିବା କେମିତି କ'ଣ ରେଡ଼ି ହେଉଛି, ଖାଇବା ଅବସ୍ଥା ଦେଖନ୍ତୁ ଆପଣ। ଗ୍ୟାସ୍ ତିଆରି କରିଦେବା। ଯାଇକି ଏଟା ଭୁଜିଆ ବନଉଛି, ଶୁଖୁଆ ଶୁଖୁଆ ବନେଇବି।
ଆପଣ ସାମ୍ନାରେ ପୁରା ଦେଖନ୍ତୁ, ମାନେ ପୁରା କେର ବନା ହେଉଛି, ମାନେ ପୁରା ଯେଉଁ ଦେଶୀ ଅଣ୍ଡାର ଯେଉଁ ପ୍ରକାର ହଉ, ଆଉ ଦେଶୀ ଅଣ୍ଡା ହଉ କିମ୍ବା ଆମର ବ୍ରଏଲର ଅଣ୍ଡା ହଉ, ତାର କଲର୍ ଗୋଟେ ଅଲଗା ପ୍ରକାର ଆସିବ। କିନ୍ତୁ ଏଟାରେ କଲର୍ ଦେଖନ୍ତୁ, ହଳଦୀ ପକେଇଛି ତାପରେ ବି କଲର୍ଟା ଏମିତି ଦେଖାଯାଉଛି। ଆଉ ହଳଦୀ ନ ପକେଇଥିଲେ କଲର୍ଟା କେତେ ଜାଣିଦେବେ ଦେଖିଥାନ୍ତ। ଟୋଟାଲ୍ ଆପଣ ବନେଇ ସାରିଲା ପରେ ଆପଣ ଦେଖିକି ଫାଇନାଲ୍ କରିକି ଆଉ ଆପଣ ପୁରା ବନେଇ ରୁହନ୍ତୁ ଆଉ ଭିଡ଼ିଓରେ ପୁରା ଦେଖନ୍ତୁ କରିକି। ମାନେ ଅଣ୍ଡାଟା ପୁରା ପ୍ଲାଷ୍ଟିକ ଅଣ୍ଡା ଥିଲା, ଆପଣ ଦେଖିଲେ ପୁରା ପ୍ଲାଷ୍ଟିକ କାଢ଼ି ଦେଖିଲେ ଆପଣଙ୍କୁ। ଆମେ ଏଇଟା ବନେଇ ସାରିଲା ଆପଣ ପୁରା ଦେଖନ୍ତୁ, ଟୋଟାଲ୍ ସବୁ ଅଣ୍ଡା ଖୋଳର କାଢ଼ି ଦେଖୁଛି। ଆଉ ପ୍ଲାଷ୍ଟିକ ତା ଭିତରେ ଗୋଟେ ଲିଆର ଗୋଟେ ଅଛି, ଗୋଟେ ଚଦର ପତଳା ପର୍ଦା ଭଳିଆ ଅଛି ଗୋଟେ ଲିଆର ସେ ପ୍ଲାଷ୍ଟିକର। ଆଉ ଖୋକାଟା ଅଛି, ଅଣ୍ଡାଟା ହେଲା ଖୋକା କଭର ଭଳିଆ ଗୋଟେ ଅଛି। ଆଉ ପ୍ଲାଷ୍ଟିକ ଭିତରଟା କେରକମ ଅଛି ଦେଖାଉଛି ଆପଣ। ପୁରା ଏଇଟା ଟିକେ ହେଇଯାଉ, ପୁରା ଦେଖାଉଛି ଆପଣ। ଖାने में कैसा କେମିତି ଲାଗିବ ଏଟା କହିପାରିବିନି। ତାପରେ ଦେଖିବା ବନେଇଦେବା ତା ଭୁଜିଆଟା ଆଗେ ବନୁଛି କେରକମ, ଆଉ ଥଣ୍ଡା ହେଲା ପରେ କେରକମ ଦେଖିବା। ଲାଗିବ ତ ବାସ୍ନା ବି ସେଇ, ମାନେ ବାସ୍ନା ସେମିତି କିଛି ଆସୁନାହିଁ। ଧର ଯେଉଁ ଘୋଳେଇ ହେଇଛି ବୋଲି ଆପଣ କହୁଛନ୍ତି ଅଣ୍ଡା ଘୋଳେଇ ନାହିଁ, ଘୋଡ଼ା ହେଇକିନା ବାସ୍ନା ଗୋଟେ ପଚା ଅଣ୍ଡା ଗୋଟେ ଆସିବ। ଅଣ୍ଡାଟା ଯେଉଁ ପଚିଯିବ, ତା ଅଣ୍ଡାଟା ଅଲଗା ଅଲଗା ବାସ୍ନା ଗୋଟେ ଆସିବ। କିନ୍ତୁ ଏ ଅଣ୍ଡାରେ କିଛି ବାସ୍ନା ହିଁ ନାହିଁ। ଆଉ ଯେଉଁ ଘୋଳେଇକି ଆପଣ କହୁଥିଲେ ଘୋଳେଇ ହେଇଛି ଅଣ୍ଡା ଗରମର, ଘୋଳେଇ ନାହିଁ ଏଟା କି ଖରାପ ହେଇନି ଅଣ୍ଡାଟା। ଯେ ଅଣ୍ଡାଟା ଖରାପ ହେଇଥିବ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ, ଯାହାକି ତରକାରୀ ଖାଇ ହେବନି। ଆଉ ସେଇଟା ଆପଣ ଦେଖିଲେ। କିନ୍ତୁ ଏଇଟା କିନ୍ତୁ ସେରକମ ଅଣ୍ଡା ନୁହେଁ, ଯାହାକି ଏଇଟା ବାସ୍ନା ହେଇନି, ଖରାପ ହେଇନାହିଁ, ବାସ୍ନା ହେଉନାହିଁ କି ଖରାପ ହେଇନାହିଁ। ଏଇଟା କିନ୍ତୁ ସବୁ ଯାକ ଅଣ୍ଡା ସେମିତିଆ, ସବୁ ଯାକ ଅଣ୍ଡା ଫଟେଇ ଯେଉଁ ସେମିତିଆ। ଆଉ ଗୋଟା 3 ଟଙ୍କା ଲେଖାଏଁ ନେଲା, 4 ଟଙ୍କା, 4 ଟଙ୍କା ଲେଖାଏଁ ଗୋଟେ ଅଣ୍ଡା। ଆଉ ଆଠର ଆଉ ଥିଲା ଗୋଟେ ବଡ଼ ଅଣ୍ଡା, ଯାହାକି ଦେଖେଇବି ଆର ଆଉ ନେକ୍ସଟ ଭିଡ଼ିଓ ଯଦି ଆପଣ ଯଦି ଦୋକାନୀର ଅଣ୍ଡା ଥିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। ଦିନରେ ରାତିରେ ଆଣିଥିଲି, ସେ ଗାଡ଼ିରେ ଗାଡ଼ିଆ ଗାଡ଼ିଆ ଅଣ୍ଡା ଆଣି ବିକୁଛନ୍ତି ଯାହାକି। ଆଉ ଏଠି ଆଉ ଏଇଟା ମୁଁ ଫାଷ୍ଟ ଟାଇମ୍ ଜାଣିପାରିଲିନି, ମୁଁ ଯାଇଥିଲି ମାର୍କେଟରେ ଧରିକି ପଳେଇ ଆସିଲି। ଆଉ ଏଇନ କେତେ ଅଣ୍ଡା ବିକିଲାଣି, କେତେ ସେ ଦୋକାନ ସାରା, ଆଉ କେତେ ଅଣ୍ଡା ଲୋକ ନେଇଗଲେଣି, ଯାହାକି ପୁରା ବନିଗଲା ଭିଡ଼ିଓଟା। ନା ଅଣ୍ଡା ଆମଲେଟ୍ ତ ଭୁଜିଆ ତ ଭଲ ବନିଗଲା, ଭୁଜିଆ ବି ଅସୁବିଧା ହେଲାନି। ଆଉ ଯାହାକି भुजिया तो अच्छा बन गया रे, भुजिया कोई दिक्कत नहीं हुआ ना, खा के देखना पड़ेगा। ये ओरिजिनल अंडा था उसमें तो थोड़ा दूसरा टाइप का बनता है, सूखता ही था इतना जल्दी नहीं तो हो गया। तो बंद कर दे।
हाँ।
बंद कर देला ଆମେ ଆଉ ଖାଇ ଦେଖିବା ଟିକେ, ଖାଇ କେମିତି ଲାଗୁଛି। କିଛି ସ୍ୱାଦ ନାହିଁ ଅଣ୍ଡାର, କିଛି ସ୍ୱାଦ ନାହିଁ ଯାହାକି। ଆଉ ଦେଖନ୍ତୁ ଏଠି ଏହା ଦେଖନ୍ତୁ, ପ୍ଲାଷ୍ଟିକ ଦେଖୁଛି, ଅଣ୍ଡାର ଖୋକାର ପ୍ଲାଷ୍ଟିକ ଦେଖୁଛି ଆପଣଙ୍କୁ। ଏପଟେ ଧଳା ଦେଖାଯାଉଛି, ଏପଟେ ମାଟି ଦେଖାଯାଉଛି। ଆଉ ଦେଖନ୍ତୁ କାଢ଼ିଆ, ମୁଁ ତାକୁ ବାହାର କରିଦେଉଛି। ଏଇଟା ବାହାର କରିବା ଦେଖନ୍ତୁ, ଏଇଟା ଦେଖନ୍ତୁ ପତଳା ଅଛି ଦେଖନ୍ତୁ। ଏଇଟା ହେଲା ଗୋଟେ, ଏଇଟା ଆପଣଙ୍କର ଅଣ୍ଡା ଉପରେ ଗୋଟେ ଧଳା ଗୋଟେ ଦେଖିଲେ, ଦେଖନ୍ତୁ ଗୋଟେ ପର୍ଦା ଭଳିଆ ବାହାରିବ। ଦେଖନ୍ତୁ, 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 ଏଇଟା ଚଦର ଭଳିଆ ଗୋଟେ। ଏଇ ଯେଉଁ ଲେୟାରଟା ଦେଖୁଛନ୍ତି ଆପଣ ଏଇଟା ଆକ୍ଚୁଆଲି ଆ ଭିତରେ ଗଳା ହେଇଥିଲା ଅଣ୍ଡା ଭିତରେ ଯେଉଁ କେଶର ଥିଲା କହୁଛନ୍ତି। ଏଇ ଯେଉଁ ବାହାରିଲା ଅଣ୍ଡା ଦେଖନ୍ତୁ, ଏଇଟା ପୁରା ପ୍ଲାଷ୍ଟିକ୍। ଦେଖନ୍ତୁ, ପ୍ଲାଷ୍ଟିକ୍ ଏଇଟା ପୁରା। ଦେଖନ୍ତୁ, ଆଗରୁ ଅଣ୍ଡା କେବେ ମୁଁ ଦେଖିନଥିଲି, ଫାଷ୍ଟ ଦେଖିଲି ଏଇଟା ପ୍ଲାଷ୍ଟିକ୍ ଅଣ୍ଡା ତାମିଲନାଡ଼ୁରେ ଆଉ ଚାଲିଛି ବିକ୍ରି। ସେମିତି ପ୍ଲାଷ୍ଟିକ୍ ଚାଉଳ ଥରେ ଆମେ ଆଣିଥିଲୁ, ପ୍ଲାଷ୍ଟିକ୍ ଚାଉଳ, ପ୍ଲାଷ୍ଟିକ୍ ଚାଉଳ ହେଲାନି। ସେମାନେ ଚାଉଳ ବନେଇକି ପୁରା ଯାଉ କରିଦେଲୁ, ଅଉତଳ ଆସି ଖାଇଲା ବେଳକୁ ପୁରା ଚାଉଳ ଗୋଟା ଗୋଟା ଅଛି। ସେ ଭିଡ଼ିଓଟା ବନେଇକି ଆମେ ଦେଖେଇ ପାଇଲିନି ଆପଣଙ୍କୁ, କାହିଁକି ନା ଖାଇଥିଲି, ଟାଇମ୍ ଥିଲାନି ଖାଇବା ଟାଇମ୍ର। ଦେଖନ୍ତୁ, ଏଇଟା ହେଲା ମୁହଁ ବନ୍ଦ କରିବା ଜାଗାଟା। ଏବଂ ତା ଭିତରେ ଏମିତି ସିଷ୍ଟମ୍ ଅଛି, ଯେଉଁଟା ମାନେ ପୁରା ଭରିଛି। ଦେଖନ୍ତୁ, ସାପଟା ପୁରା ଗୋଲ ଅଛି, ତା ମୁହଁଟା ବନ୍ଦ କରାହେଇଛି, ସେ ଟିକେ ଏଠି ଲାଗିଯାଇଛି ବାହାରକୁ। ଆଉ ସେଇଠୁ ଆମର ଫଟେଇ ଦେଖୁଛୁ ଆମକୁ ସବୁ ସେଇଭଳିଆ ବାହାରି। ଦେଖନ୍ତୁ, କେଉଁ ଅଣ୍ଡାରେ ଏମିତି କାଢ଼ିକି ଆପଣ ଦେଖେଇଦେବ ଭଲ ଅଣ୍ଡା। ଦେଖନ୍ତୁ, ପୁରା ଶୁଖୁଲା ଅଛି ଏଇଟା। ଦେଖନ୍ତୁ, ପୁରା ଶୁଖୁଲା ଏଇଟା, ଏଟା କିଛି ନାହିଁ। ଦେଖନ୍ତୁ ଆପଣ, ହେଲେ ଏଇ ହେଲା ଅଣ୍ଡା ତାମିଲନାଡୁର, ମାନେ ଇଏ ଅଣ୍ଡା ମିଳୁଛି। ଆପଣ ଦେଖିଲେ ଏଇ ଯେଉଁ ଆପଣମାନେ ଦେଖିକି ଭଲ ଆଣିବେ ଅଣ୍ଡା, ଯେଉଁଟା ଧଳା ଅଣ୍ଡା ଆଣିବେ, ଏଇଟା ଏମିତି ଅଣ୍ଡା ଥିବ ଆଣିବେନି।